ବର୍ଷା ଛାଡ଼ିବା ପରେ ରାଜ୍ୟରେ ହଠାତ୍ ବଢ଼ିଲା ଶୀତ। କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବା ଫଳରେ ଏବେ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଚାରିଆଡ଼େ କୁହୁଡ଼ି ସାଙ୍ଗରେ କାକର ଜାଡ଼ ଆଉ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିପକେଇଛି। ଏସବୁ ଭିତରେ ଉଷୁମ ଖୋଜୁଛି ପାହାଡ଼ିଆ ଓ ଗାଁ ଗହଳିରେ ଜୀବନ। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପାରଦ ଦୁମ୍ କରି ଖସିବା ପରେ ଡିସେମ୍ବର ଅଧାରୁ ଆରମ୍ଭ ହୋଇଛି ଶୀତ ଋତୁ। ବିଶେଷ କରି କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା, ଦାମନଯୋଡ଼ି ଏବଂ ଦଶମନ୍ତପୁର ଅଞ୍ଚଳରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଫଳରେ ଟ୍ରଙ୍କ ଭିତରୁ ବାହାରିଛି ରଜେଇ, କମଳ ଓ ଶୀତ ପୋଷାକ। ସକାଳ 9ଟା ଯାଏଁ କୁହୁଡ଼ି ରହୁଛି। ମର୍ଣ୍ଣିଂ ୱାକ୍ ଓ ଯୋଗ ବ୍ୟାୟାମ ସାଙ୍ଗକୁ ଚା କପ୍ର ଡିମାଣ୍ଡ ବଢ଼ିଛି। ଶୀତରେ ଦେହ ଥରୁଥିବା ବେଳେ ଲୋକେ କପେ ନାଲି ଚା ପିଇ ନିଆଁରେ ସେକି ହେଉଛନ୍ତି। ଜାଡ଼ ଶୀତରେ ପକେଟରୁ ହାତ ବି ବାହାରୁନି। ହଁ ଆଜ୍ଞା, ଆଉ ଏପଟେ ସକାଳ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ଅତ୍ୟଧିକ ଶୀତ ହେତୁ ଲୋକମାନେ ନିଜ କାମ ଧନ୍ଦା ବା କର୍ମକ୍ଷେତ୍ରକୁ ଯିବା ପାଇଁ ଡେରି ହେଉଥିବା ଦେଖାଦେଇଛି। ଆଉ ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ବା ଦୃଶ୍ୟମାନ ଦୂରତା ଖୁବ୍ କମ୍ ରହୁଥିବାରୁ ଯାନବାହନ ଚଳାଚଳରେ ସମସ୍ୟା ଉପୁଜିବାର ଆଶଙ୍କା ରହିଛି।
ଅବଶ୍ୟ 2-3 ଦିନ ହେବ ବହୁତ ଥଣ୍ଡା ହେଉଛି। ଆଉ ଏତେ ଭୀଷଣ ଥଣ୍ଡା ବିଗତ ବର୍ଷ ଯାକ ସେତେ ହେଉନଥିଲା, କିନ୍ତୁ ଏ ବର୍ଷ ତାଠୁ ବେଶୀ ଥଣ୍ଡା ହେଉଛି। ଆଉ 2-3 ଦିନ ହେବ ତ ଭୀଷଣ ଥଣ୍ଡା ହେଉଛି। ଆଉ ଯେ ଯେଉଁ ସୂର୍ଯ୍ୟ 7ଟା 8ଟାରେ ଇଏ ହେଉଥିଲା, 10ଟା ନହେଲେ ସୂର୍ଯ୍ୟ ଉଦୟ ହେଉନି।
କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।